ବନ୍ଧୁମାନେ, ଆଜି ଜାଣିବା ଆଧାର କାର୍ଡ଼ ନମ୍ବରରେ ସୁଭଦ୍ରା ଲିଷ୍ଟ କେମିତି ଚେକ୍ କରିବେ, ଆପଣଙ୍କ ନାଁ କ'ଣ ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କି ଆପଣଙ୍କର ଆପ୍ରୁଭ୍ ହେଇଛି। ତ ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ ସୁଭଦ୍ରା ବିଷୟରେ, ଆପଣ ନାଁ କେମିତି ଚେକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରି ଆପଣ ଗୁଗଲ୍ ଓପନ୍ କରିଦେବେ, ମାରିବେ ସୁଭଦ୍ରା ଯୋଜନା ଓଡ଼ିଶା.com। ତ ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ଲିଙ୍କ୍ ଆସିବ, ଯେଉଁ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା, ସେଇଠି ହିଁ କ୍ଲିକ୍ କରିବେ। ତ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ହୋମ୍ ପେଜ୍ ନେଇଯିବ ସୁଭଦ୍ରାର। ତ ଇଏ ଆପଣଙ୍କର ସୁଭଦ୍ରାର ହୋମ୍ ପେଜ୍ ପଳେଇଲା, ଯେଉଁଟାକି ଆପଣଙ୍କର ଅଧିକ ସୂଚନା, ଆବେଦନ ପ୍ରକ୍ରିୟା, ତ ଅଭିଯୋଗ ସବୁ ଜାଣିପାରିବେ। ନହେଲେ ଆପଣଙ୍କ ହିତାଧିକାରୀ ତାଲିକା, ଆପଣ ନିଜ ଲିଷ୍ଟ ଆପଣ ଗାଁରେ ଚେକ୍ କରିପାରିବେ। ତ ଆମକୁ ଏବେ କ'ଣ ଚେକ୍ କରିବାର ଅଛି ନା, ଆମକୁ ଚେକ୍ କରିବାର ଅଛି ଆମ ଆଧାର ନମ୍ବରରେ ଆମ ନିଜର କ'ଣ ଅଛି ଷ୍ଟାଟସ୍। ତ ଆପଣ ଦେଖନ୍ତୁ, ସେ ଯେଉଁ ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣ ଏଇଭଳି ଅପସନ୍ ଆସିବ, ଆଧାର ନମ୍ବର ମାଗିବ। ଆପଣ ଆଧାର ନମ୍ବର ଦେବେ। ଆପଣଙ୍କର ଆଧାର ନମ୍ବରର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର OTP ଯିବ। ତ OTP ଜରିଆରେ ଆପଣ ହିଁ ଚେକ୍ କରିବେ ଆପଣ ନିଜର ଷ୍ଟାଟସ୍ କ'ଣ ଅଛି। ଯଦି ଆପ୍ରୁଭ୍ ହେଇଛି, ଆପ୍ରୁଭ୍ ହେଇଥିବ, ନହେଲେ ପେଣ୍ଡିଂ ଥିବ ଯଦି, ତାହେଲେ ଏଇ ନେକ୍ସଟ ଦୀପାବଳିକୁ, ମାନେ ଏଇ ଦୀପାବଳିକୁ ପଇସା ଆସିବ। ତ ଏଠି ଆଧାର କାର୍ଡ଼ ମୁଁ ନମ୍ବର ମାରିଦେଉଛି। ଆଧାର ନମ୍ବର ମାରିଲା ପରେ ଆପଣ ଦେଖନ୍ତୁ, ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବେ ଆଉ ଲଗ୍ଇନ୍ ମାରିବେ। ତ ଲଗ୍ଇନ୍ ମାରିଲା ପରେ ଆପଣଙ୍କୁ ଏଠି OTP ଯିବ ମୋବାଇଲ ନମ୍ବରକୁ, ଯେଉଁଠି ଆପଣ ଆଧାର ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। ଠିକ୍ ଅଛି। ତ ମୁଁ ଏଠି ଆଧାର କାର୍ଡ଼ ବୋଧେ ନମ୍ବରଟା ଭୁଲ ହେଲା, ତ ଆଉଥରେ ମାରିଦେଉଛି। ହଁ, ଲଗ୍ଇନ୍ ମାରିଦେଉଛି। ଏବେ OTP ଆସିବ। ତ OTP ଆପଣ ଚୁଜ୍ କରିନେବେ। ଦେଖନ୍ତୁ, OTP ଆପଣ ଚଏସ୍, OTP ଯେଉଁ ଆସିବ, ଏଠି ଟାଇପ୍ କରିନେବେ। OTP type କଲା ପରେ ଦେଖାଯାଏ OTP ସହିତ ଯାଞ୍ଚ କରନ୍ତୁ। ଠିକ୍ ଅଛି। OTP ସହିତ ଯାଞ୍ଚ ଯେଉଁ ଲେଖା ହେଇଛି, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦୃଶ୍ୟ ଆସିବ। ଦେଖନ୍ତୁ, ଆବେଦନକାରୀ ବିବରଣୀ ଲେଖା ହେଇଥିବ, ପୂର୍ଣ୍ଣ ନାମ ଦେଖନ୍ତୁ, ନାଁ ଲେଖା ହେଇଥିବ, ଆପଣଙ୍କ ଜନ୍ମ ତାରିଖ ଲେଖା ହେଇଥିବ, ଆପଣଙ୍କ ଆଧାର ସଂଖ୍ୟାର ଲାଷ୍ଟ ଫୋର୍ ଡିଜିଟ୍ ଲେଖା ହେଇଥିବ, ଆଉ ଆପଣଙ୍କର ରହିଲା ଆପ୍ଲିକେସନ୍ ନମ୍ବର, ଯେଉଁଟାକି SU number. ଠିକ୍ ଅଛି। ଆବେଦନ ତାରିଖ, ଆପଣ କେବେ ଆପ୍ଲାଏ କରିଥିଲେ, ତାର ବି ଡେଟ୍ ଆସିବ। ଦେଖନ୍ତୁ, ଲେଖା ହେଇଛି 10/9/2024। ତ ଆପଣଙ୍କର ଇଏ ଅଗଷ୍ଟ ମାସରୁ ଆପ୍ଲାଏ ହେଲାଣି, ଅଗଷ୍ଟ 10ରୁ, ତଥାପି ପଇସା ଏପର୍ଯ୍ୟନ୍ତ ଆସିନାହିଁ। କିଛି ଲୋକଙ୍କୁ ଆସିଯାଇଛି, କିଛି ଲୋକ ଆସିନି। ଯେଉଁମାନଙ୍କ ସ୍ପେଶାଲି ରାସନ କାର୍ଡ଼ରେ ନାଁ ନାହିଁ, ତ ସେମାନଙ୍କ ପ୍ରାୟ ଏବେ ଦେଇନାହିଁ। ଦେଖନ୍ତୁ, eKYC ସ୍ଥିତି ଲେଖା ହେଇଛି ପେଣ୍ଡିଂ, ତ ଏଇଟା ରିଜେକ୍ଟ ହେଇନାହିଁ, ତ ମାନେ ପେଣ୍ଡିଂ ଅଛି ସେମାନଙ୍କର ଅଛି, ରଖିଛନ୍ତି ସେମାନେ। ସିକ୍ୟୁରିଟି ସ୍ଥିତି ଲେଖା ହେଇଛି ଅଣ୍ଡର ପ୍ରୋସେସ୍। ତ ଅଣ୍ଡର ପ୍ରୋସେସ୍ ମାନେ ନେକ୍ସଟ ଯେଉଁ ଆସିବ ଫେଜ୍ରେ ପଇସା ଆସିବ, ମେ ବି ସେ ଫେଜ୍ରେ ପଇସା ଆପଣଙ୍କୁ ଆସିପାରେ। ଠିକ୍ ଅଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି ଅଲରେଡ଼ି, ସେମାନଙ୍କ ପଇସା ଆସିବ। ରିଜେକ୍ଟ ବହୁତ କମ୍ ଲୋକଙ୍କ ହେଇଛି, ପ୍ରାୟ ଲୋକଙ୍କର ଆପ୍ରୁଭ୍ ହେଇଛି। ଆଉ ଯେଉଁ ଅଧା ଲୋକଙ୍କ ରହିଲା ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂ ଲେଖା ହେଇଛି, ସେ ପେଣ୍ଡିଂ ଯେତେବେଳେ ଆପଣ ଆପ୍ରୁଭ୍ ହେଇଯିବ, ଆପଣ ଏଇଭଳି ଭାବେ ମଧ୍ୟ ଆଧାର ନମ୍ବର ଦେଇକିରି ଆଉ 2 ଦିନ ପରେ, 3 ଦିନ ପରେ ଆପଣ ଚେକ୍ କରିପାରିବେ ଆପଣଙ୍କ ପେଣ୍ଡିଂ ଅଛି କି ଆପ୍ରୁଭ୍ ଅଛି, ଆପ୍ରୁଭ୍ ହେଇଯାଇଛି। ତ ଏଇଭଳି ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ଯଦି ନ ବୁଝିପାରନ୍ତି, ତାହେଲେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ଜଣାଇଦେବି। ତ ସବସ୍କ୍ରାଇବ୍ କରିନିଅନ୍ତୁ ଭିଡ଼ିଓଟିକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ।